ଆପଣଙ୍କ ଶରୀରରେ ଅଛି କି ଏହି ଲକ୍ଷଣ? ଗୋଟିଏ କିମ୍ବା ଦୁଇଟି ହାତରେ ଅତ୍ୟଧିକ ଦୁର୍ବଳତା ଅନୁଭବ, ଅତ୍ୟଧିକ ମୁଣ୍ଡବିନ୍ଧା କିମ୍ବା ହଠାତ୍ ଦୃଷ୍ଟିଶକ୍ତି ହ୍ରାସ ପାଉଛି କି? ତେବେ ଅବହେଳା କରନ୍ତୁ ନାହିଁ, କେତେବେଳେ ଯାଇପାରେ ଜୀବନ। ଡିଜିଟାଲ ଦୁନିଆରେ ହାତ ପାହାନ୍ତାରେ ସବୁ ଜିନିଷ। ଟେକ୍ନୋଲୋଜିକୁ ପାଥେୟ କରି ଆଗକୁ ବଢ଼ୁଥିବା ମଣିଷ ପାଇଁ ଚିନ୍ତା ବଢ଼ାଇଛି ଅନେକ ସ୍ୱାସ୍ଥ୍ୟ ସମସ୍ୟା। ବର୍ତ୍ତମାନର ପରିବର୍ତ୍ତିତ ଜୀବନଶୈଳୀ, ମାନସିକ ଦୁଶ୍ଚିନ୍ତା, ଭୁଲ ଖାଦ୍ୟପେୟର ଅଭ୍ୟାସ କାରଣରୁ ବ୍ରେନ୍ ଷ୍ଟ୍ରୋକ୍ର ମାମଲା ବୃଦ୍ଧି ପାଉଥିବାର ଦେଖାଦେଇଛି। ମାତ୍ର ଆପଣ ଜାଣନ୍ତି କି ବ୍ରେନ୍ ଷ୍ଟ୍ରୋକ୍ର ବିପଦ ପୁରୁଷଙ୍କ ତୁଳନାରେ ମହିଳାଙ୍କ ନିକଟରେ ହେବାର ଅଧିକ ସମ୍ଭାବନା ଥାଏ? ଅନେକ ଗବେଷଣା ଓ ମେଡିକାଲ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି ବୋଲି ଜଣାପଡ଼ିଛି। ବିଶେଷଜ୍ଞଙ୍କ ମତରେ ମହିଳାଙ୍କ ନିକଟରେ ଷ୍ଟ୍ରୋକ୍ର ଭୟ ବୟସ ଅନୁସାରେ ବୃଦ୍ଧି ପାଇଥାଏ। ବିଶେଷ କରି ହରମୋନରେ ପରିବର୍ତ୍ତନ, ଗର୍ଭନିରୋଧକ ବଟିକାର ସେବନ, ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ ଆଦି କାରଣରୁ ବ୍ରେନ୍ ଷ୍ଟ୍ରୋକ୍ର ସମ୍ଭାବନା ଅଧିକ ଥାଏ। ଏହା ବ୍ୟତୀତ ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା, ମାଇଗ୍ରେନ୍ ଓ ଅନ୍ୟାନ୍ୟ ସ୍ଥିତି କାରଣରୁ ମଧ୍ୟ ଏହାର ସମ୍ଭାବନା ଥାଏ। ଆରମ୍ଭରୁ ଏହି ଲକ୍ଷଣକୁ କରନ୍ତୁ ନାହିଁ ଅଣଦେଖା। ଷ୍ଟ୍ରୋକ୍ ହଠାତ୍ ହୋଇଥାଏ, ମାତ୍ର ପୂର୍ବରୁ କିଛି ଲକ୍ଷଣ ମଧ୍ୟ ସାମ୍ନାକୁ ଆସିଥାଏ। ଏହି ଆରମ୍ଭ ଲକ୍ଷଣକୁ ଅଣଦେଖା ନ କଲେ ଜୀବନ ପ୍ରତି ଥିବା ବିପଦକୁ ସହଜରେ ଦୂରୀଭୂତ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଏହିସବୁ ସଂକେତ ବିଷୟରେ। ଷ୍ଟ୍ରୋକ୍ ପୂର୍ବରୁ ଶରୀରରେ କେଉଁ ସବୁ ସଂକେତ ଦେଖାଯାଏ? ତ୍ୱଚାର ଗୋଟିଏ ପାଖରେ ହଠାତ୍ ପରିବର୍ତ୍ତନ ଦେଖାଯିବା କିମ୍ବା ବଙ୍କା ହେବା ଭଳି ଅନୁଭବ ହେବା, ଗୋଟିଏ କିମ୍ବା ଦୁଇଟି ହାତରେ ଅତ୍ୟଧିକ ଦୁର୍ବଳତା ଅନୁଭବ ହେବା, କଥା କହିବା କିମ୍ବା ବୁଝିବାରେ ସମସ୍ୟା ହେବା, ଅତ୍ୟଧିକ ମୁଣ୍ଡବିନ୍ଧା, ହଠାତ୍ ଦୃଷ୍ଟିଶକ୍ତି ହ୍ରାସ ପାଇବା, ଚାଲିବା ସମୟରେ କିମ୍ବା ଅନ୍ୟ ସମୟରେ ମୁଣ୍ଡ ବୁଲାଇବା। ତେବେ ଏସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।